ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଏବେଠାରୁ ଆରମ୍ଭ କରୁଛି। ଆଉ 3-4 ଦିନ ହେଲା ଭିଡ଼ିଓ ଆମର ଛଡ଼ା ହେଇନଥିଲା, କାରଣ ରହ ପାଟିକନା, ଛଡ଼ା ହେଇନଥିଲା କାରଣ ଆମର ଭିଡ଼ିଓର ଏଡ଼ିଟିଂ ମାଷ୍ଟର ଯିଏ, ସିଏ ନଥିଲା। ସିଏ ଯାଇଥିଲା ଭୁବନେଶ୍ୱର ତାର ସ୍କୁଲ ସାର୍ଟିଫିକେଟ୍ ଆଣିବା ପାଇଁ, ଆଡ଼ମିସନ୍ କରିବ କଲେଜରେ, ସେଥିପାଇଁ ଯାଇଥିଲା, ଯେଉଁଥିପାଇଁ ଭିଡ଼ିଓ ବନ୍ଦ ଥିଲା। ସେ ଆସିଲା, ଆସିକି କାଲି ରେଷ୍ଟ ନେଇଛି। ଆଜିଠାରୁ ଭିଡ଼ିଓଟା ଆରମ୍ଭ ହେବ ହେଲା। ଆଉ ଯେଉଁମାନେ ଆମ ଭିଡ଼ିଓ ଟିକେ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଟିକେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ।
ଆମେ ସକାଳୁ ଏରା କ'ଣ ବନେଇଲୁଣି?
ସିଝା ପିଠା।
ଆଜି କ'ଣ ବା ସିଝା ପିଠା ହେଲାଣି? ଆଜି କି ପୂଜା କ'ଣ ଆଜି?
ପୂଜା ଫୂଜା ନାହିଁ ତ, ଦିଟା ଆସିଛନ୍ତି ତ ଖାଇବେ ବୋଲି କହିଲେ। ଏଇ ପିଠା ଥରେ ସମସ୍ତେ ଯିଏ ଯିଏ ଖାଇଛି ସମସ୍ତଙ୍କର ମନକୁ ଯାଇଛି, ସେଇଆ ଟିକେ କରିକି ଦବା। ଆଉ ଏଇଠି ନଡ଼ିଆ ପୁର ଥରେ ହେଇ ପକେଇଦେଲି। ଏଇଟା ବିରି ଚାଉଳ ଗ୍ରାଇଣ୍ଡର ହେଇଛି। ଏଇଠି ନଡ଼ିଆ, ଗୁଡ଼, ଚିନି ଦେଇକି ଭଜା ହେଇଛି। ଏଇଠି ପଡ଼ିଛି। ଏଠି ଡେଚକିରେ ପାଣି ଅଛି, କପଡ଼ା ଦେଇକି ବନ୍ଧା ହେଇଛି। ଏଠି କଦଳୀ ପତ୍ର ପଡ଼ିଛି, ଏଠି ପଡ଼ିଛି। ଏବେ ନଡ଼ିଆ ପୁର ପକେଇବି। ନଡ଼ିଆ ପୁର ଟିକେ ଅଧିକ କରି ପକେଇଦେବା, କାହିଁକି?
ଆଉ ନାହିଁ ବୋଲି ମାଖି କଣ ହେଇଗଲା ଏକାଥରେ, ଲୁହ ବାହାରି ଆସୁଛି।
ହବ କି ନାହିଁ?
ହଉ, ମୁଁ ଠିକ କରିଦେବି, ରହ ରହ ଟିକେ। ହବ।
ହଁ।
ଏ ଫାଟିଯିବ, ଦେଖ ମାମା କ'ଣ କରୁଛି, ଓଲଟା ଗୋଟେ ପିନ୍ଧିଦେଇଛି।
ଟିକେ ଘୋଡ଼େଇ ଦେବି। ଏଇଟା ଟିକେ ଗଭୀର ଅଛି, ଫୁଲିବା ପାଇଁ ସୁବିଧା ହବ ପିଠାଟାକୁ।
ମାନେ ହାୱା ବାହାରିବନି କୁଆଡ଼ୁ।
ହଁ, ଆଉ ଏମିତି କରିକି ଆଉ ଉପରେ ଶିଲପୁଆ ଥୋଇଦେବି। ବାମ୍ଫରେ ବାମ୍ଫରେ ହେଇଯିବ। 15-20 ମିନିଟ୍ ଏମିତି ହେଇକି ରହିବ ହେଲେ ଏଇଟା ହେଇଗଲା। ହେଲା, ଗରମ ଗରମ ଅଛି।
ଭାଙ୍ଗିଗଲା ନା କ'ଣ?
ନା, ମୁଁ ଇଏ କରୁଥିଲି।
ମାନେ?
ସିଝିଛି କି ନାହିଁ ସେଟା ଦେଖୁଥିଲି।
ଚେକ୍ କରୁଥିଲୁ। ଇଲୋ ବୋପା, କଦଳୀ ପତ୍ର ସେପ୍ ବାହାରିଲା।
ସେମିତି ବାହାରେ, ମଜା ଦେଖାଯାଏ ନା? ମସ୍ତ ଦେଖାଯାଏ। ଚାହିଁଲେ ଏଇ କଦଳୀ ପତ୍ର ଆଉ ଥରେ ବି କରିହବ।
କରିହବ।
ଦେଖା ଟିକେ।
ଖାଲି ଆଣ ନାହିଁ ଏଇନା। ୱାଓ।
ମସ୍ତ ଦେଖାଯାଉଛି ନା?
ତ ଭିତରେ ସିଝିଛି?
ହୁଁ।
ଦେଖି।
ହୁଁ।
ୱାଓ, ତା ଭିତରେ
ଟିକେ ନରମ ନରମ ଅଛି।
ନା ଆହୁରି ସିଝିଥାନ୍ତା।
ବୋଧେ।
ଓରେ ଭଗବାନ, ଏ କି ରୋଷେଇ କରୁଛି ମାମା!
ଟିକେ ଥଣ୍ଡା ହେଲେ ଆଉ ଟିକେ ଇଏ ହବ। ଟିକେ ଇଏ ଲାଗୁଛି ନା ଭିତରେ। ସେ ଥଣ୍ଡା ହେଲେ ହେଇଯିବ, ଥଣ୍ଡା ହେଲେ ହେଇଯିବ, ଗରମ ଅଛି ତ।
କାଟ କାଟ କାଟ। ଇଲୋ, ଆମର ହିରୋଇନ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛି। ନା, ମମି ସେ ବ୍ରଶ କରିନି, ଦବ। ଦେଖ ଦେଖ, ଧୈର୍ଯ୍ୟ ନାହିଁ ଛୁଆଟାର।
ଗରମ।
ଓ ମା, ସେ ଗରମ ଖାଏ।
ଏଇ ଦେଖ।
ଏଇ କେକ୍, ଇସୁ ଦେଖ କେକ୍। ଦେଖିଲ ନା? କଣ? କୋଉଟା ପୋକ?
ହେଇଗଲା। ଆଉ ବାକିଟା ଖାଇଲା ବେଳେ କାଟିବା।
ଖାଅ ଖାଅ।
ର, ଥଣ୍ଡା ହଉ ଧନ, ଗରମ ଅଛି, ଗରମ ଅଛି।
ଦେ ଚେଙ୍କ ଦେନି ତାକୁ ଗୋଟେ।
ଗରମ ଅଛି, ଥଣ୍ଡା ହଉ। ହେଁ, ଖାଇବ, ଖାଇବା ପାଇଁ ବି କରିଛି। ହେଇଗଲା।
ଦେଖ ଢଙ୍ଗ, ଦେଖ ଢଙ୍ଗ ବୁଢୀର।
ଟିକେ ଥଣ୍ଡା ହଉ ହେଁ।
କଣ ଚାଲିଥିଲା? ହଁ, କଣ ଚାଲିଥିଲା ଚରଣୀ? ସେ ଥାଳିକି ମାନେ ଘୋଡ଼ା ହେଇଥିଲା, ମାମା ଘୋଡ଼େଇକି ରଖିଛି, ସେ ତ କାଢ଼ିକି ପିଠା ଚୋରି କରି ଖାଇକି ଯାଇଛି। ହେଇ ଦେଖ, ଭାଙ୍ଗିଛି। ହେଇ ଚୋରଣୀ, ଚୋରଣୀ, ଇସୁ ଚୋରଣୀ। ଏଇଠି ବାପା ପିଠା ରେଡି। ଏଟା ବାପା ଖାଇବା ପାଇଁ ରେଡି ହେଇଗଲା। ସେଠି ବି ହେଇ ମମି ଆଉ ଫାଳି କାଟୁଛି।
ଝାଲରେ
ଝାଳରେ।
ଏଇ ଇଏ ହେଇକି।
ଏଠି ଭାତ ବସିବ ବୋଲି ପାଣି ବସୁଛି, ଚାଉଳ ପଡ଼ୁନି।
ଚାଉଳ ପକେଇଦେ।
କାଇଁ, ପିଠା ତ ସରିନି ତମର।
ପିଠା ବା ଅପେକ୍ଷା କଲି, ସାରି ଦେଇଥାନ୍ତି ସେମିତି। ଲଙ୍କା ରସୁଣ ଟିକେ ଦଳା ହେଲା, ଭୋକ ପେଟରେ ନା ମସ୍ତ ଲାଗିବ।
ଦେଖିଆ, ମୁଁ ଟିକେ ଟେଷ୍ଟ କରେ ତ ଲଙ୍କା ରସୁଣ ଦେଇକି।
ଗରମ ଥିଲେ ପିଠା ସରିଯାଇଥାନ୍ତା, ମୋବାଇଲ ଭାଙ୍ଗିଯିବ।
ମସ୍ତ ଲାଗୁଛି।
ଗରମ ନଥିଲେ, ଗରମ ନାହିଁ ବୋଲିକି ଦରକାର ପଡ଼ିଲା, ନହେଲେ ଗରମ ଥିଲେ ସରିଥାନ୍ତା।
କି ପାନି?
ଟମାଟୋଟା ରାଗିକି ବିକିଦେଲି।
ରାଗିକି ବିକି କରିଛନ୍ତି ମମି, ଶୁଣେ।
ମୁଣ୍ଡ ଟେନସନ୍ ହେଇଗଲା ସେ ଟମାଟୋ ପାଇଁ।
ଭଲ ପଡ଼ିଲାନି। ଏ ଗୋଟେ ଲଙ୍କା ରସୁଣ।
ଖରାପ ବେଶୀ ବାହାରିଲା।
ରାଗିଲେ କ'ଣ ହବ?
7, 8, 10 କିଲୋ ଖଣ୍ଡ ଥିଲା, 8 କିଲୋ ଖଣ୍ଡ। ଆସିବା ଟାଇମ୍ରେ ବାଛିକି ଯାଇକି ରଖିଥିଲି, ନେଇ ଆସିବି ବୋଲି। ଫେର ଭାବିଲି ଶଳା କାଲିକି ରଖିଲେ ଫେର ଏଥିରୁ 2 କିଲୋ ଆହୁରି ଖରାପ ହେବ। ଫେର ଜଣେ ଆଇଲା, କହିଲା 4 କିଲୋ ନେବି, କେତେ? ମୁଁ 20 ଲେଖେ ଦେଇଦେ। ଦେଇଦେଲି, ଆଉ ଜଣଙ୍କୁ 2 କିଲୋ ଦେଇଦେଲି। ଆଉ ଜଣେ ପଚାରିଲା, ତାକୁ 20 କହିଥିଲେ ସେ ନେଇଯାଇଥାନ୍ତା। ମୁଁ 30ଟା କହିଥିଲି, ସେ ପଳେଇଲା ଆଉ।
ଦେଖିଆ, ଗୋଡ଼ କାଟ।
ହଁ।
ଗୋଡ଼ କାଟ।
ଆଉ ଭାତ ଖାଇବିନି ଖରାବେଳେ।
ଏଇଟା ଅଳ୍ପ ଖା। ଗୋଟେ।
ମୁଁ ଖାଇବିନି, କାଇଁ ଅଇଁଠା କଲ? ପଛରେ ଖାଇଦେବ, ଭାତ ଖାଇଲା ବେଳେ ଖାଇଦିଅନ୍ତି।
ଗୋଟେ ପିସ୍ ଖା।
ମୋ ବାପା ଭାତ ଖାଇଲେ।
ଖାଇଲେ ଭାତ ଖାଇହବନି ଖରାବେଳେ।
ଟିକେ କମେଇକି ଖାଇବ।
ଆଉ ଗୋଟେ ଚକୁଳି ପିଠା ଅଛି, ତାପରେ ଏଟା।
ଦିଅ, ଆମେ ଖାଇକି କମେଇ ଦଉ।
ମା, ପିଠା।
ଖାଇ କମେଇକି।
ବାପା, ଏଇଟା ଦେଇକି ଲଙ୍କା ରସୁଣ ଦେଇକି ଖାଉନି, ଦେଖିବା କେମିତି ଲାଗୁଛି।
ନା ନା।
ବଙ୍ଗାଳୀ ଝିଅ ବନେଇଛି ଓଡ଼ିଆ ଘରର ରଜ ଶିଝା ପିଠା।
ମିଠା ସାଙ୍ଗରେ ଲଙ୍କା ରସୁଣ।
ଭଲ ଲାଗେନି?
ନା।
ମାନେ ନା ଖାଆନ୍ତିନି?
ହଁ, ଭଲ ଲାଗିବନି।
ବାବା, ଭଲ ଲାଗିଲା?
ଭଲ ଲାଗୁଛି।
ମୁଁ ବନେଇଛି।
ଯିଏ ବନା, ପାଟିକି ତ ସ୍ୱାଦ ଲାଗୁଛି, ଆଉ କ'ଣ? ବହୁତ ଦିନ ପରେ ଖାଉଛି ନା, ରଜରେ ଖାଇଥିଲି। ଗାଁ ଛାଡ଼ିଲା ଦିନରୁ ଆଉ ମଣ୍ଡା ପିଠା, ଏଣ୍ଡୁରି ପିଠା, କାକରା ପିଠା ସବୁ ଭୁଲିଗଲି।
ମଣ୍ଡା ପିଠା।
ପିଠା ମୁଁ ବନାଏନି, ଭୁବନେଶ୍ୱରରେ ବନାଏନି।
ମୁଁ କ'ଣ କହିଲି?
ଗାଁ ଛାଡ଼ିଲା।
ଆଇଲ ଗାଁ ବାରିଆଡ଼େ, ବୁଝିଲ ଦାଣ୍ଡ ଆଡ଼େ।
ତାପରେ ଆଉ ଗୋଟେ କ'ଣ କୁହ, କ'ଣ ରାମାୟଣ ସଇଲା କ'ଣ?
ସାତ ଖଣ୍ଡ ରାମାୟଣ ସରିଲାଣି, ସୀତା ମାଇ ଚନ୍ଦ୍ର ଅଛନ୍ତି ସେ ଜାଣିପାରିବେନି।
ମୁଁ ପାହାଡ଼
ଭଲ ଜାଣିଲେ ଖରାପ।
ନା ନା, ପାହାଡ଼ ଚଢ଼ି ଯାଆନ୍ତି ଯେ, ତାପରେ ବାବା?
ଆଣ୍ଠୁଟା ବିନ୍ଧୁଛି।
ভিডিও করতেছি। হয়, বসা যায় না তোমার জন্য।
ରାନ୍ଧା ବାନ୍ଧା କି ହେଇଛି?
ବରବଟି আর সিম, কই মাছের ডিম।
হ্যাঁ, ଆଉଥରେ କହ ମାମା, ଆଉଥରେ।
ତମେ କୁହ ଏଥର।
ମାମା, କହ ଟିକେ ଆଉଥରେ କହ।
বরবটি আর সিম, কই মাছের ডিম।
কই মাছের ডিম, ଦେଖ ଦେଖ।
ଦେଖ କେମିତି ନାଟକ ଅଛି।
ପାଣି ଆଣ, ଲେମ୍ବୁ ପାଣି ଆଣ।
ମୁଁ ଫ୍ରିଜରେ ରଖିଛି, ଥଣ୍ଡା ହେଇଯାଉ। କେମିତି ଲାଗିଲା ଖାଇବା ଗୁଡ଼ା?
ଭଲ ଲାଗିଲା। ଖାଇଲେ କ'ଣ, ସାଙ୍ଗେ ସାଙ୍ଗେ ତ ଦୌଡ଼ିବି ଏଇଠି।
ସେ ଲାଗି ତ କହୁଛି, ହଜମ ହେଇଯିବ ସବୁ। ପୁଣି ଆରାମସେ ଆସି ଖରାବେଳେ ଭାତ ଖାଇବ।
ବହୁତ କଷ୍ଟ ହେଲାଣି ଆଜି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଭୟଙ୍କର। ଶୋଇବା ହଉନି ନା, ରେଷ୍ଟ ମିଳୁନି, ସେଇଥିପାଇଁ ମୁଣ୍ଡ ବିନ୍ଧୁଛି।
ବାବା, ମୋ ପାଇଁ ଟିକେ ଲେମ୍ବୁ ପାଣି ରଖିବ, ମୋ ପାଇଁ ଟିକେ ରଖିବ।
ପିଠା ଖିଆ ସରିଲା, ଟିକେ ଲେମ୍ବୁ ପାଣି ଜଲଜିରା ପିଇଦେବା, ହଜମ ହେଇଯିବ। ଦି ଚାରିଟା ପଳେଇଲେ ଫାଙ୍କା ହେଇଯିବ।
ଆଉ ମୋ ପାଇଁ ରଖିବ। ଇସୁ, ଆଉଥରେ ଲଗା। ଇସୁ, ଆଉଥରେ ଲଗା।
ଦାଦା, ମୁଁ ଲିପେଇ ଦଉଛି ନା। ଦେ ଦେ, ମୁଁ ସୁନ୍ଦର କରି ଦେଖ, ଟିକେ ଲଗଉଛି, ଲଗା।
ମତେ ଅନେଇକି ଲଗା। ଏଇ ମିରର ଦେଖିକି ଲଗୁନୁ, ମିରର।
ମଝିରେ ଲଗାଇବ, ମଝିରେ।
ଭାରି ଷ୍ଟାଇଲ ମାରୁଛୁ ଲୋ।
ରୁହ, ସେ କେମିତି ଲଗଉଛି ତାର କାଇଦା ଦେଖ, ତାକୁ ଫେର ବୁଲଉଛି। ହଁ ଲୋ, ହେଇଛି ତ।
ହେଇ।
ଓଠକୁ ଚାପି ଦଉଛି ଏମିତି, ଲିପଷ୍ଟିକ୍ ଲଗଉଛି, ଏମିତି କରିଦଉଛି।
ଦେଖି ସେ, ଦେଖି ମୁହଁଟା ଦେଖା ଟିକେ, ମୁହଁଟା ଦେଖା। ରହ ଟିକେ, ଟିକେ ଦେଖା। ଆରେ କେଡ଼େ ଇଏ ଛୁଆ କିରେ। ମମି ଲିଭେଇ ଦେଲା ପୁଣି। ଓ, ତାକୁ ସାଇଜ କରୁଛି।
ଏମିତିଆ ଭିଡ଼ିଓ କଲେ ତୋତେ କେତେ ସମୟ ଲାଗିବ?
ମୁହଁଟା ଇଆଡ଼କୁ ଆ, ଇଆଡ଼ୁ ମତେ ଦେଖାଯାଉନି। ହଁ।
ହଁ, ସୁନ୍ଦର ଦେଖାଯାଉଛି।
ଲିପଷ୍ଟିକ୍ ଲଗେଇ ଚୁଟି କୁଣ୍ଡା ତାର ମନେ ନାହିଁ ଚୁଟି କଥା।
ଭାଙ୍ଗିଯିବ ଲୋ ସେଇଟା।
ପରିଷ୍କାର କରାହେଇଛି।
ଏଇଠି ବୋତଲଟା ଅଛି।
ମମି, କ'ଣ କରୁଛୁ? କ'ଣ କରୁଛୁ?
ଏଇସବୁ ନେଇ ଗାଜର କାଟିଦେଲି।
ଏମିତିଆ ଗାଜର ଖାଇ ତ ଝିଅ।
ଦେଖୁନୁ, ଆଜି ଏଇଠି ସଫା ହେଇଛି, ବଢିଆ ଦେଖାଯାଉନି?
କିଏ କରିଛି?
ମୁଁ।
ହେଁ?
ମୁଁ କରିଛି।
ଇସ୍, କହିଲା ମୁଁ କରିଛି।
ଆଉ କିଏ କରିଛି?
ମୁଁ କରିଛି।
ଆଜି ଖାଇବା ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ଶୁଖୁଆ ଭଜା ପୁରା ଫ୍ରାଏ ହେଇଛି। ଆଉ ଏଇଟା ପତ୍ର ବୋଇତାଳୁ ଡଙ୍କ ଭଜା, ସେଟା ଆଲୁ କଲରା ସିଝା ଚକଟା ହେଇଛି, ସେଇଟା ଭଜା ହେଇଛି, କାଙ୍କର ଆଲୁ ଭଜା ହେଇଛି। ତା ବାପାର ଇସ୍ର ଖାଉଛି, ଏଠି ମାମୁନି, ଏଠି ମୁଁ। ରାଗ ରାଗ ହେଇଛି, ଆଉ କିଛି ଦରକାର ନାହିଁ। ଶୁଖୁଆ ହେଇଛି, ଆଉ କିଛି ଦରକାର ନାହିଁ। ମସ୍ତ ହେଇଛି, ଟେଷ୍ଟ ହେଇଛି। ମୋ ମା କରିଛି ଆଜି।
এক সময় সবাই খাবো, হ্যাঁ।
ହୁଁ।
সাজাই নিয়ে বসবো আর মনে করে দেবো, বেরোবে দিয়ে।